ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଠି ମାଛ ଭଜା ମାନେ ଚାଲିଛି। ଆଉ ଏତିକି ମାଛ ଏଠି ରହିଛି ଭଜା ହେବା ପାଇଁ। ଆମର ତ ଟାଇମ୍ ହେଇଗଲାଣି, ଏତିକି ଆଗ ଭଜା ହେଇଯିବ, ଆମେ ଖାଇଦେଇ ପଳେଇବୁ। ତାପରେ ଏଇଟା ରହିବ ରାତି ପାଇଁ ଆଉ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେମିତିକି ପୁରା ସକାଳ ଟାଇମ୍ଟା, ଉଠିଲି ଟିକେ ଲେଟ୍ରେ, କେତେଟା 8:30 ଏବେ ବାଜିଛି। ଆଉ ସବୁବେଳେ ସାଙ୍ଗମାନେ ଏମାନଙ୍କ କେଁ କାଁ କେଁ କାଁ ଆପଣମାନଙ୍କୁ ଶୁଭୁଥିବ, ସେଥିପାଇଁ ବହୁତ ବହୁତ ସରି। କ'ଣ କରିବା, ରହିଯିନି ଘରେ। ଆଉ ଏଇଠି ଦେଖନ୍ତୁ, ଏଇ ଦେଖିପାରୁଥିବେ କେମିତି ସବୁ ବସିଛନ୍ତି। ଆଉ ସାଙ୍ଗମାନେ, ଆଜି ହେଉଛି ମୋର ଲାଷ୍ଟ ମାଛ ଖିଆ। ଆଉ ମାଛଟା ମୁଁ ଯାଇକି ନେଇକି ଆସିବି ମାର୍କେଟରୁ। ଚାଲନ୍ତୁ ଦେଖିବେ, ଆପଣମାନେ ବି ଦେଖିବେ। ଆଉ ଆଜି ଲାଷ୍ଟ ମାଛ ଖିଆ, ମାଛ ଖିଆ ୟା ପଟୁ ଛଡ଼ା ହେଲା। ଆଉ ଆଗକୁ ପୁରା ବ୍ଲଗ୍ରେ ବନେଇକି ରୁହନ୍ତୁ। ମୁଁ କାହିଁକି କଥାଟା କହିବି ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ ଯିବା, ମାଛ ଟିକେ ନେଇକି ଆସିବା। ଆଉ ଅଲରେଡ଼ି କେତେ କାମ ସରିଯାଇଛି। ମାଛ ତରକାରୀଟା ତ ଫୁଲ୍ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ମୋତେ ଥଣ୍ଡା, ଆପଣମାନେ ଭଏସ୍ ଜାଣିପାରୁଥିବେ, ପ୍ରବଳ ଥଣ୍ଡା ଆଉ ଜ୍ୱର। ରାତିରେ ଶୋଇଥିଲି, ଉଠିବା ପୁରା ଲେଟ୍। ଆଉ ଲାଷ୍ଟ ମାଛ ଖିଆଟା, ଯିବା ମାଛ ଯାଇକି ନେଇକି ଆସିକି ଆଜି ଖାଇକି ସାରିଦେବା। ଆଉ ମାଛ ଫାଛ ଖିଆ ହେବନି। ଆଉ ଚାଲନ୍ତୁ ଦେଖେଇବି କ'ଣ କ'ଣ ସବୁ ସରିଛି କାମ। ଚାଲନ୍ତୁ ଦେଖିବା, ଚାଲନ୍ତୁ। ରୋଷେଇ ପାଇଁ ହାଏ ବୋଲ, ହାଏ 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 ବୋଲ।
ହାଏ।
ହାଏ ହାଏ ବୋଲ। ହାଏ। ସାଙ୍ଗମାନେ ଦେଖନ୍ତୁ, ଆମର ମାଛ ପାଇଁ ଅଲରେଡ଼ି ମସଲାଟା ରେଡ଼ି ସରିଲାଣି।
କିନ୍ତୁ ମାଛ ଆସେ।
ଆଉ ମୁଁ ଖାଲି ଯାଇକି ଖାଲି ମାଛଟା ନେଇଆସିବା ତ।
କିନ୍ତୁ ମାଛ ଆସିନି, ମାଛ ପାଇଁ ମସଲା ରେଡ଼ି।
ରେଡ଼ି ହେଇସାରିଲାଣି। ଆଉ ମୁଁ ଉଠିଲି ଲେଟ୍ରେ, ଆଉ ଥଣ୍ଡା
ଦେହ ଭଲ ନାହିଁ। ଆଉ
ଆଉ ଆଜି ଆମର ଶେଷ ମାଛ ଖିଆ ବା, ଆଉ ତ ଖିଆ ହବନି।
ଆଜି ମାଛ ପୁରା ଶେଷ।
ଆଉ ଆଉ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ବନେଇ ରୁହନ୍ତୁ। ମୁଁ କାହିଁକି କଥାଟା କହିଲି, ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ।
ପୁଣି ଯାଇକି ଛାଡ଼ ଖାଇ ହବ ଆଉ ପୂର୍ଣ୍ଣମୀ ଗଲେ ଆଉ।
କ'ଣ?
ମୁଁ ଗୋଟେ କଥା କହିବି ହେଲା।
ସେ ଗୋଟେ କଥା କହିବେ, ପାଞ୍ଚଟା କଥା।
କାର୍ତ୍ତିକ ମାସରେ ମୁଁ ଆଇଁଷ ଛାଡ଼ିଛି। ପୁଅ ମୋର ମାନେ 5 ଥର ଚିଙ୍ଗୁଡ଼ି ଆଣି ସାରିଲାଣି, ଜିଅନ୍ତା ମାଛ ଆଣୁଛି, ଆଉ ଗୋଟେ ବାରି ଛାଡୁନି, ସପ୍ତାହରେ 4 ବାରି ଆଇଁଷ।
ମେନ୍ ଜିନିଷ।
ମଟନ ବି ମଝିରେ କରି ଖାଇଦେଲେ, ସବୁ ଦେଖିଥିବେ ଭିଡ଼ିଓରେ ହେଲା। ପୁଅ ମୋର ଏମିତି କରୁଛି।
କ'ଣ କହିବା କୁହନ୍ତୁ? ଯାଚୁଥିବ ଖାଇବନି, ଏବେ ବେଶୀ କଥା
ଯାଚିଥିବି ଖାଇବି ନା। ହଉ, ଆଗେ ଛାଡ଼ ଖାଇଦିନ କ'ଣ କରିବୁ ଦେଖିବା।
ଛାଡ଼ ଖାଇଦିନ ସଂକ୍ରାନ୍ତି ମାସେ ମା କହି ସାରିବେ। ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ଦେଖିନଥିଲି ଗୋଟେ ଜିନିଷ, ଆମର ମାର ଆଖିର ଅପରେସନଟା ବି ହେଇଛି। ଆଉ ଦେଖନ୍ତୁ, ମାର ଆଖି ଅପରେସନ ହେଇଥିଲା। ଦେଖନ୍ତୁ, ସେ କଳା ଚଷମାଟା ପିନ୍ଧିଛି। ଆଉ ପୁରା ଆମର କ'ଣ ମୁଁ କହିବି, ମୋ ପାଟିରୁ କିଛି ବାହାରୁନି।
ଆଉ ଛାଡ଼ ଖାଇଦିନ ବା।
ସ୍କେଲିଟନ ଭଳିଆ ଦେଖାଯାଉଛି।
ନା ନା, ସ୍କେଲିଟନ ଏବେ
ଛାଡ଼ ଖାଇଦିନ ବା ସଂକ୍ରାନ୍ତି, ସଂକ୍ରାନ୍ତିରେ ଖାଇବ କି ଆଇଁଷ?
ଫରେନ୍ ହିରୋଇନ ମାନେ ଯେମିତି ବ୍ଲାକ୍ କଲର ଚଷମା ମାରିଲେ ଯେମିତି ଦେଖାନ୍ତିନି, ପୁରା ସେଇଭଳିଆ ଦେଖାଯାଉଛି। ମାନେ କ'ଣ
ଧଳା ଚୁଟିକି ବ୍ଲାକ୍ ଚଷମା।
ଆଉ ମେଡ଼ିସିନ ତାର ପୁରା ପକା ତ ଚାଲିଛି। ଆଉ ସେ ତ ପକଉଛି, ତାର ଆଖି ଡ୍ରପ୍ ସବୁ ଥୁଆ ହେଇଛି। ଦେଖନ୍ତୁ, ଏଇଠି ଆଖି ଡ୍ରପ୍ ସବୁ ଥୁଆ ହେଇଛି, ଦେଖିପାରୁଥିବେ, ତିନିଟା ବଡ଼ ବଡ଼ ଡବା। ସେ ତାର ପକଉଛି। ଆଉ ସାଙ୍ଗମାନେ, ଟାଇମ୍ ହେଇଗଲାଣି, ଚାଲନ୍ତୁ ଯିବା ଶୀଘ୍ର ଯାଇକି ନେଇକି ଆସିବା ମାଛଟା। ଆଉ ବ୍ଲଗ୍ରେ ପୁରା ଯୋଡ଼ିକି ରୁହନ୍ତୁ ଆଉ।
ଯାଅ, ଶୀଘ୍ର ଯାଅ, ଶୀଘ୍ର।
ଚାଲିଲି ଚାଲିଲି ମୁଁ।
ଝୋଳ ହେଇକି ଅଛି, ମାଛ ଆସିବ।
ନେଇକି ଆସିଗଲି, ଚାଲନ୍ତୁ ଯିବା, ଚାଲନ୍ତୁ ଦେଖି। ଆସିଗଲା ଆମର। ଦେଖିଥିବେ ସେଠି ତ ମାଛଟା କଟା ହେଲା ବେଳେ ତ ଦେଖେଇଥିଲି। ଆସିଗଲା, ଏଠି ଥୋଇ ଦେଉଛି, ଧୁଆ ଧୁଇ ହେବ, ଖାଲି ଭଜାଟା ହେଇ ତରକାରୀ ପଡ଼ିବ ଏତିକି। ଆଉ ଥୋଇଦେବ। ଟାଇମ୍ ବି ଟିକେ ହେଇଗଲାଣି, ଲେଟ୍ ହେଇଗଲାଣି। ଶୀଘ୍ର ଶୀଘ୍ର କାମ ସାରିବା ଚାଲନ୍ତୁ। ଧୁଆ ଧୁଇ ସରିଗଲା। ଆଁ
ତା ଆଖି ଦେଖ।
ଦେଖାଯାଉଛି।
ତା ନାକ।
ଏ ଆଖି ନାକ ଦେଖାଉଛି ଏବେ।
ଆଜି ଜିଅନ୍ତା ଆଣିଛ ନା ନାଇଁ? ଜିଅନ୍ତା ତ।
ହୁଁ।
ଜିଅନ୍ତା ରେଟ୍ ଆଜି ଭୟଙ୍କର ଅଛି ରେ ବାପା, 250 ଟଙ୍କା କିଲୋ।
କାର୍ତ୍ତିକ ମାସରେ କ'ଣ 250? ଓଲଟା ହେଇଗଲା।
250 ଟଙ୍କା ଥିଲା ସାଙ୍ଗମାନେ କିଲୋ।
କାର୍ତ୍ତିକ ମାସରେ ରେଟ୍ କମ୍ ହବା କଥା, କିନ୍ତୁ ଓଲଟା ହେଇଗଲା।
ଆଉ ସବୁଠୁ ଗୋଟେ ଖରାପ କଥା ହେଉଛି, ମୁଁ ସିନା ଖାଇବି ଏତେ ଇଏ କରିବି, କିନ୍ତୁ ମୋ ପାଟିକି ନା କିଛି ଜଣା ପଡ଼ୁଛି ନା ନାକକୁ କିଛି ସ୍ମେଲ୍ ହେଉଛି ନା କ'ଣ, ମୁଁ କିଛି ଜାଣିପାରୁନି।
ଖାଲି ଗୋଟେ ଖାଇଦେବା କଥା ଆଉ, ନାଇଁ କି?
ଖାଇଦେବା କଥା ଆଉ। ଶୀଘ୍ର ଟିକେ ଏଇଟା ପକେଇ ଟିକେ ଭଜାଭଜି କରିଦିଅ, ମୁଁ ଯାଏ ଟିକେ ମୋ କାମ ସାରିଦିଏ। ସାଙ୍ଗମାନେ ଯିବା, ଟାଇମ୍ ହେଇଗଲାଣି, ଗାଧୁଆ ପାଧୁଆ ଟିକେ କରିଦେବା। ଗାଧେଇବି କ'ଣ, ଟିକେ ଖାଲି ପୋଛି ପାଛି ହେଇ ପଡ଼ିବା, ଥଣ୍ଡାଟା ତ ଜୋର ଧରିଦେଇଛି। ଆଉ ଆସିକି ଦେଖା ହେଉଛି ଆଉ ଆପଣଙ୍କ ସାଙ୍ଗରେ। ଆଉ ହଁ, ପାଣି ମୁଁ ବସେଇଲି, ଗରମ ପାଣି ଏବେ ଯାଇ ବସେଇଲି। ଆଜ୍ଞା ଦେଖନ୍ତୁ, ଲୁଣ ଫୁଣ ପଡ଼ିଗଲାଣି, ହଳଦୀ ଗୁଣ୍ଡ ଟିକେ ପଡ଼ିଯିବ, ତାପରେ ଭଜାଟା ହେବ ଆଉ। ବାସ୍, ହଳଦୀ ଗୁଣ୍ଡ ଟିକେ ପଡ଼ିଗଲା, ହେଇଗଲା ଆଉ।
ତମ ଟ୍ରିକ୍ରେ।
ଏଇଟା ମୋଠୁ ଶିଖିଛି।
ଶିଖିଲେ କ'ଣ ଅସୁବିଧା ହେଲା? କେତେ ଅସୁବିଧା ନାହିଁ।
କରୁଛି କିନ୍ତୁ ଡରି ଡରି କରୁଛି ସାଙ୍ଗମାନେ, ବୁଝିଲେ? ଏଇଟା ସେତେ ବି ଜୋରରେ କରୁନି, ଡରି ଡରି କରୁଛି।
କାଳେ ମୋ ଉପରେ ଛିଟକା ପଡ଼ିଯିବ।
ଜମା ତମ ଛିଟକା ପଡ଼ିବନି।
ଗୋଳେଇ ତ ହେଇଗଲା ଆଉ, ସେ ଡରିକି ହଉ କି ସେ ନ ଡରିକି ବି ହଉ।
ହଉ ସାଙ୍ଗମାନେ, ଯିବା ଗାଧୁଆ ପାଧୁଆ କରିଦେବା, କାମ ସାରିଦେବା, ତାପରେ ଦେଖା ହେବା ଆଉ ଖାଇବା ପାଖରେ। ଆଉ ତରକାରୀ ଦେଖନ୍ତୁ, ଝୋଳଟା ବସିଛି, ଗବ ଗବ ଫୁଟୁଛି ଏଇଠି ଦେଖନ୍ତୁ। ହଉ ଯିବା ଚାଲନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଠି ମାଛ ଭଜା ମାନେ ଚାଲିଛି, ଆଉ ଏତିକି ମାଛ ଏଠି ରହିଛି ଭଜା ହେବା ପାଇଁ। ଆମର ତ ଟାଇମ୍ ହେଇଗଲାଣି, ଏତିକି ଆଗ ଭଜା ହେଇଯିବ, ଆମେ ଖାଇଦେଇ ପଳେଇବୁ, ତାପରେ ଏଇଟା ରହିବ ରାତି ପାଇଁ ଆଉ।
A few moments later.
ସାଙ୍ଗମାନେ ଦେଖିପାରୁଥିବେ, ଗାଧେଇ ପାଧେଇ ପୁରା ରେଡ଼ି। ଥଣ୍ଡା ଅଛି, ଅଧିକା ଗାଧେଇନି, ଅଳ୍ପ ଅଳ୍ପ ଖାଲି ପୋଛା ପୋଛି ହେଇ ପଡ଼ିଲି। ଥଣ୍ଡା ଆଉ ଥଣ୍ଡା, ଏପଟେ ଗରମ ବି ଟିକେ ଟିକେ ହେଲାଣି। ମାନେ ପାଗଟା ଏତେ ବେକାର ପାଗ, ମାନେ ଧାରଣା ବାହାରେ। ବାହାରକୁ ଦେଖ, ଦେଖନ୍ତୁ କେମିତିଆ ଖରା, ଦେଖୁ ପ୍ରବଳ ଖରା। ଆଉ ଆମର ମେନ୍ ଜିନିଷଟା, ମେନ୍ ଆଇଟମ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ଗବ ଗବ ହେଇକି ପୁରା ଫୁଟୁଛି, ଗବ ଗବ ହେଇକି ପୁରା ଫୁଟୁଛି। ଆଉ ମାଲ ଗୁଡ଼ାକ ଏଇଠି ଦେଖନ୍ତୁ, ତଳେ ସବୁ ପଶିଛନ୍ତି। ଏଇ ଦେଖନ୍ତୁ, ଏଇ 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 ସବୁ ଦେଖୁଥିବେ କେମିତିଆ। ଆଉ ହେଇଗଲା। ଆଉ ସାଙ୍ଗମାନେ, ଏପର୍ଯ୍ୟନ୍ତ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି, ଆମର ମାଛ ଖାଇବାଟା ଆଜି ଲାଷ୍ଟ, ଆଉ ଛାଡ଼ିଦେଲୁ, ଆଉ ଖାଇବୁନି। କହିବାର କାରଣଟା ଏଇଆ ଥିଲା କି ଆମର କାର୍ତ୍ତିକ ମାସଟା ଚାଲିଛି, କାର୍ତ୍ତିକ ମାସଟା ଚାଲିଛି ତ ଆମର ଅଁଳା ନବମୀ ପର୍ଯ୍ୟନ୍ତ।
ଅଁଳା ନବମୀ ପର୍ଯ୍ୟନ୍ତ ଆମେ ଆଇଁଷ ଖାଉ, ଅଁଳା ନବମୀ ଠାରୁ ଆମେ ଛାଡ଼ିଦେଉ, ଆମ ମା ହବିଷ କରନ୍ତି ତ।
ବାସ୍, ଏକ୍ଜାକ୍ଟ ସେଇଆ ହେଉଛି କଥା। ଅଁଳା ନବମୀ ପର୍ଯ୍ୟନ୍ତ ମାସରେ ସେମିତି ନାହିଁ। ଆପଣଙ୍କର ଲୋକ କହୁଥିବେ ଯେ ମାସ ସାରା, ବର୍ଷ ସାରା ଖାଇବା, ମାସକରେ ମାସ ଗୋଟେ ଛାଡ଼ିଦେଲେ ହେଇଯିବ, କିମ୍ବା ଏମିତି ବି ଭାବୁଥିବେ କି ଏଇ ମାସଟା ଛାଡ଼ିଦେଲେ ଆମେ ବହୁତ କିଛି ପୁଣ୍ୟ ଅର୍ଜି ପକେଇବୁ। ଆରେ ଭାଇ, ସେ କଥା ନୁହଁ। ମୂଳ କଥା ହେଉଛି ତମେ ଆଇଁଷ ଖାଇବା ବର୍ଷ ସାରା ତ ଖାଉଛ ନା, ଆଉ କ'ଣ ମାସଟା ଛାଡ଼ିଦେଲେ ହେଇଗଲା? ସେମିତି ନାହିଁ। କାହାର ମାଇଣ୍ଡ ସେଟ୍ କାହା, ମାନେ କାହାର ମାଇଣ୍ଡ ସେଟ୍ କାହାର ସାଙ୍ଗରେ ବି କେବେ ମ୍ୟାଚ୍ କରିବନି। ଲୋକ ବହୁତ ବି ଅଛନ୍ତି ଟୋଟାଲ୍ ବି ଶାକାହାରୀ। ଯେମିତି ମୁଁ ସେଦିନ ଦେଖିଥିଲି ଆମ ନନା ପୁରା ଶାକାହାରୀ, ସିଏ ଟୋଟାଲି ମାନେ ଆଇଁଷ ଠାରୁ ବହୁତ ଦୂରରେ। କିନ୍ତୁ ଆମର ବାପା, ମୁଁ, ଆମେ ଖାଇଦେଉ। ଆମେ ଆମର ସେମିତି କିଛି ନାହିଁ। ଆମର ଅଁଳା ନବମୀ ପର୍ଯ୍ୟନ୍ତ ମା ଯେଉଁ ଆସେ ଆମର ଏଠି ଘର ପାଖରେ, ମାନେ ଯେଉଁ ଆମର ଘରେ ବି ହୁଏ ଆଇଁଷ ଫାଇଁଷ, ଅଁଳା ନବମୀ ପର୍ଯ୍ୟନ୍ତ ହିଁ ହୁଏ। ଅଁଳା ନବମୀ ପରଠାରୁ ପୁରା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆମର ପୁରା ଘରେ ଆଇଁଷ ବନ୍ଦ, ଟୋଟାଲି ଆଇଁଷ ବନ୍ଦ। ଦରକାର ପଡ଼ିଲେ ବିନା ପିଆଜ ରସୁଣରେ ବି ରୋଷେଇ ହେବ। ସେ ବ୍ଲଗ୍ରେ ସେ ବ୍ଲଗ୍ ବି ସବୁ ଆସିବ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଏତିକି ହେଲା କଥା। ବାକି ରହିଲା ମୁଁ ଯେଉଁ କହିଥିଲି ଆଇଁଷ ଆମେ ସମ୍ପୂର୍ଣ୍ଣ ଛାଡ଼ିଦେଲୁ, ମାଛ ଆସିବନି, ଏଇଟା ସେମିତି କିଛି ନାହିଁ। ଆଉ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବେ, ସେଇ ଜିନିଷଟା ସେମାନେ ଜାଣିପାରିବେ। ଆଇଁଷ ଛାଡ଼ିଦେବାଟା, ମାଛ ମୁଁ ଛାଡ଼ିଦେବି, ଏଇଟା ଅସମ୍ଭବ କଥା, କେବେ ହେଇପାରିବନି। ସେଇଟା ଅସମ୍ଭବ କଥା, ପୁରା ଅସମ୍ଭବ। ମାଛ ମୁଁ ଖାଇବି ଯାହା ବି ହେଇଯାଉ, କାହିଁକିନା ମାଛଟା ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ମଟନ୍ ଫଟନ୍ ମୋତେ ଏତେ ଭଲ ଲାଗେନି, କିନ୍ତୁ ମାଛଟା ମୋତେ ଭଲ ଲାଗେ।
ତାକୁ କେବେ ଛାଡ଼ି ହେବନି ନା, କ'ଣ କହୁଛ? ଏଇଆ ତ।
ଆଉ ଏବେଟା ଏବେ ଯାହା ବେଲେ ଛାଡ଼ିବାକୁ ପଡ଼ିବ ନା।
ହଁ, ଏଇ 7-8 ଦିନ ଟିକେ ଛାଡ଼ିବାକୁ ପଡ଼ିବ ଆଉ ମ୍ୟାନେଜ୍ କରିବା। ମା ଅଛି, ହବିଷ ହବ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମର ଭାତ ବି ବଢ଼ା ହେଇଗଲାଣି।
ଆମର ଫ୍ୟାମିଲିରେ ବି ଥିବେ, ୟୁଟ୍ୟୁବ ଫ୍ୟାମିଲିରେ ବି ଥିବେ, ମାସ ଯାକ ବି ଖାଉନଥିବେ, ଅଛନ୍ତି, ଏମିତି ବି ଥିବେ। ହଁ, ତା ଭିତରେ ଆମର ଅଛନ୍ତି।
ଏଇ ଆମର ଦେଖ,
ଫ୍ୟାମିଲିରେ
ଆମ ଫ୍ୟାମିଲି ଇଏ ଜଣେ ଇଏ ମାସ ସାରା ଛାଡ଼ି ଦେଇଛି ସାଙ୍ଗମାନେ। ସେତେବେଳେ ସେଇଥିପାଇଁ କହୁଥିଲା ଯେ ପୁଅ ଏତିକି ଥର ଇଏ ଆଣି ସାରିଲାଣି, ସେ ଆଣି ସାରିଲାଣି, ମୁଁ ଖାଉନି। କିନ୍ତୁ ଦେଖିବେ, ଗୋଟେ ଗୋଟେ ବ୍ଲଗ୍ରେ ଆପଣ ଲକ୍ଷ୍ୟ କରିବେ, ଜିନିଷ ଆସିଥିବ, ହେଇଥିବ, ଘରେ ସବୁ ହେଇଥିବ, କିନ୍ତୁ ଇଏ ଖାଉନଥିବ। ସେମିତି ବି ହୁଏ। ଛାଡ଼ନ୍ତୁ, ଆଉ ଏଇଆ ହେଲା କଥା। ଯିବା ଖାଇବା, ଖାଇକି ବାହାରିବା। ଆଉ ଟାଇମ୍ ବି ହେଇଗଲାଣି, ଚାଲନ୍ତୁ ଖାଇବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଭାତ ରେଡ଼ି, ତରକାରୀ ବି ପୁରା ରେଡ଼ି, ଆଉ ଆମର ଖାଇବାଟା ଖାଲି ରହିଲା। ଆଉ ଯିବା ଖାଇବା ଷ୍ଟାର୍ଟ କରିବା।
ଆଜି ସିଏ ଖାଇବ।
ଆଉ ଏଇଠି ଦେଖନ୍ତୁ, ପୁରା ମାଛ ଦେଖିବା ତ କିନ୍ତୁ ଦେଖାଯାଉଛି ପୁରା ଆମର ବଢ଼ିଆ ଦେଖାଯାଉଛି। ଆଉ ଖିଆପିଆ ଷ୍ଟାର୍ଟ କରିବା। ଆପଣ ପୁରା ବ୍ଲଗ୍ରେ ଯୋଡ଼େଇକି ବି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ। ସରିଲା ତ, ଏ ତ ବ୍ଲଗ୍ରେ ଯୋଡ଼ିକି ରହିବ କ'ଣ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କ'ଣ। ସରିଲା, ଏତିକି ତ ଖିଆପିଆ। ଛୋଟକାଟିଆ ବ୍ଲଗ୍ଟେ ଗୋଟେ ଖାଇବା ପାଇଁ କରିଦେଲୁ। ଆଉ ପୁରା ଯୋଡ଼େଇକି ଥାନ୍ତୁ। ସାଙ୍ଗମାନେ, ଛୁଆଟା ଦେଖନ୍ତୁ, ତଳ ମୁହାଁ ହେଇ ଖାଲି ପୁରା ନାଦି ଚାଲିଛି। ସେ ଆଉ କିଛି ଉପରୁ ଚାହୁଁନି, କୁଆଡ଼େ ଚାହୁଁନି। କ'ଣ ହେଇଛି?
ବଢ଼ିଆ ହେଇଛି।
ଜିଅନ୍ତା ମାଛ ଆଉ ବଢ଼ିଆ ହବ ନା କଣ ଖରାପ ହବ?
ଜିଅନ୍ତା ମାଛ ମୋ ଫେଭରାଇଟ୍ ପୁରା।
ବାବା। ଇଏ ମୂଳରୁ ସାଙ୍ଗମାନେ ମାଛ ଖାଉନଥିଲା, ବୁଝିଲେ। ମାଛ ୟାର ଭାରି ଶତ୍ରୁ ଇଏ। କିନ୍ତୁ ଏବେ ଧୀରେ ଧୀରେ ମାଛର ଗୋଟେ ଫ୍ୟାନ୍ ହେଇଗଲାଣି। କିନ୍ତୁ ୟାକୁ ଆନ୍ଧ୍ରା ଫାନ୍ଧ୍ରା ଆଣିଦେଲା ମାନେ ଇଏ ନାକ ଟେକିବ।
ଜିଅନ୍ତା ମାଛଟା ଭଲ ଲାଗୁଛି।
ଆଉ କିନ୍ତୁ ଜିଅନ୍ତା ରୋହି ହେଲା ବେଳକୁ ନାଲି
ଖାଉଛି ଟିକେ ଆଉ।
ଆଉ ଦେଖନ୍ତୁ, ତାର ବି ଖାଇବା ପୁରା ଚଲେଇଲାଣି। ଆଉ ମୁଁ ବି ଖାଇବା ଆସି ମୋର ବି ଦେଖନ୍ତୁ ଆସି ଅଧା ଅଧି ଭାତ ସରିଲାଣି, ଆଉ ଏତିକି ଅଛି। ଆଉ ସାଙ୍ଗମାନେ, ଏତିକି ତ ଥିଲା ଆଜିର ବ୍ଲଗ୍। ଆଉ ବ୍ଲଗ୍ଟା ଯଦି ଟିକେ ବି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ଭଲ ଲାଗିଥାଏ, ଆଉ କ'ଣ କହିବି, ଟିକେ ଯଦି ମନକୁ ଛୁଇଁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ। ଆଉ ଚ୍ୟାନେଲ୍ ଟିକେ ଏଇଠି ବେଲ୍ ଆଇକନ୍ ଦେଖାଉ ତ ହିଟ୍ କରିକି ଯାଆନ୍ତୁ, ଆଉ ନୋଟିଫିକେସନ୍ରେ ଅଲ୍ କ୍ଲିକ୍ କରିବେ, ଯେଉଁଟାକି ଯାହା ବି ଭିଡ଼ିଓ ପକାଇବେ ଆପଣମାନଙ୍କର ପହଞ୍ଚି ପାରିବେ, ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ଆଉ ଭାଇ ଟିକେ ସପୋର୍ଟ କରନ୍ତୁ। ଏମିତି ସପୋର୍ଟ ଆପଣମାନଙ୍କର ବହୁତ ରହିଛି, ସେଥିପାଇଁ ପୁରା ଧନ୍ୟବାଦ ଆପଣମାନଙ୍କୁ। ଆଉ ବାକି ଏମିତି ତ ଚାଲିବ, ୟୁଟ୍ୟୁବ୍ ଫ୍ୟାମିଲି ଧୀରେ ଧୀରେ ଆମର ବଢ଼ୁଛନ୍ତି, ଆଉ ଚାଲୁ, ଧୀରେ ଧୀରେ ଚାଲୁ ସେମିତି। ଆଉ ମା ଏପର୍ଯ୍ୟନ୍ତ ଗାଧେଇନି କି? ଗାଧେଇ ସାରିଲୁଣି? ମା ଗାଧେଇନି। ଆଉ ମା ତାର ଗାଧେଇବ ବାହାରିଛି, ଯା ଗାଧେଇ ପଡ଼ ଯା। ଠିକ୍ ଅଛି, ଏତିକି ହେଲା ସାଙ୍ଗମାନେ ଆଜିର ବ୍ଲଗ୍। ଆଉ ଯାହା ତ କହିଲେ ଆପଣମାନେ ତ ଜାଣିଲେ, ଆଉ କ'ଣ କହିବି, ଏଇଆ ତ ଆଉ ନା କ'ଣ? ହଉ ସାଙ୍ଗମାନେ, ରହିଲି ତାହେଲେ, ଜୟ ଜଗନ୍ନାଥ।